Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Dissolving an acid or a base in water is a highly dash. ଯେଉଁ ପ୍ରୋସେସରେ ଏସିଡ୍ ବା ବେସ୍ ଯେଉଁଟା ଆମର ୱାଟରରେ ଡିଜଲ୍ଭ ହୁଏ, ତାକୁ କ'ଣ ଆମର ରିଆକ୍ସନ୍ କୁହାଯାଏ? ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଆମର ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଲା। ଆମର ଏଇ ରିଆକ୍ସନ୍ରେ କ'ଣ ହୁଏ? ଏନର୍ଜି ରିଲିଜ୍ ହୁଏ। Question number 2, what is dry ice? dry ice କାହାକୁ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଆମର solid carbon dioxide. Next question number 3, ଆମର xerophthalmia is caused due to the deficiency which vitamin? ଆମର ଏଠି କ'ଣ କହିଛି? ଏହାର ଆନ୍ସର୍ ହେଇଯିବ ଆମର option C, vitamin A. Question number 5, formic acid is produced by dash. କିଏ ଫର୍ମିକ୍ ଏସିଡ୍ ଛାଡ଼ିଥାଏ? ଆମର ଏଠି ରେଡ୍ ଆଣ୍ଟ, ଆମ ଲାଲି ପିମ୍ପୁଡ଼ି ଯେତେବେଳେ ଆମକୁ କାମୁଡ଼େ, ଆମ ଶରୀରରେ ଫର୍ମିକ୍ ଏସିଡ୍ ଛାଡ଼ିଥାଏ, ତେଣୁକରି ଜଳେ। Question number 6, which of the following are the primary color of light? ଆମର ମୁଖ୍ୟତଃ ତିନୋଟି ଆମର ଲାଇଟ୍ ଥାଏ, ହେଲା କି? ମୁଖ୍ୟ ତିନୋଟି ଲାଇଟ୍ ଥାଏ, ତାକୁ ଆମେ ପ୍ରାଇମେରୀ ଲାଇଟ୍ କହିଥାଉ ମୁଖ୍ୟକୁ, ହେଲା। ତାକୁ ନେଇକି ଆମର ଅନ୍ୟ ଯେଉଁ ଲାଇଟ୍ କଲର୍ ତିଆରି ହୁଏ, ତାକୁ ଆମେ ସେକେଣ୍ଡାରୀ ଲାଇଟ୍ କହିଥାଉ, ହେଲା। ତ କ'ଣ କହିଲା? ନିମ୍ନ ମଧ୍ୟରୁ କେଉଁ ଗୁଡ଼ାକ ପ୍ରାଇମେରୀ ଲାଇଟ୍? ଏଠି ଆନ୍ସର୍ ହେଇଯିବ option B, blue, red and green, ହେଲା। ଏମାନେ ଆମର ଏମାନଙ୍କ ଆମର ସେକେଣ୍ଡାରୀ ଲାଇଟ୍ କ'ଣ, ମାନେ ଏମାନଙ୍କୁ ନେଇକି ମିଶେଇକି ଆମର ୟେଲୋ ତିଆରି ହେଇଥାଏ। ରେଡ଼୍ ଆଉ ଗ୍ରୀନ୍ ମିଶେଇକି ୟେଲୋ ତିଆରି ହେଇଥାଏ, ତାକୁ କୁହାଯାଏ ସେକେଣ୍ଡାରୀ ଲାଇଟ୍, ହେଲା। ଦୁଇଟି ପ୍ରାଇମେରୀ ଲାଇଟ୍ ମିଶିକି ଗୋଟେ ସେକେଣ୍ଡାରୀ ଲାଇଟ୍ ସୃଷ୍ଟି। Question number 7, which is the rarest blood group? ଆମର କେଉଁ ବ୍ଲଡ଼ ଗ୍ରୁପ୍ ଅତି କମ୍ ଦେଖାଯାଏ? ଆନ୍ସର୍ ହେଇଯିବ option A, AB negative. Question number 8, silver gets corroded due to dash in air. ଆମର ବାୟୁମଣ୍ଡଳରେ କ'ଣ ଥିବାରୁ ଆମର ସିଲଭରଟି ନଷ୍ଟ ହୋଇଯାଏ? ଆମର ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ ବାୟୁରେ, ତେଣୁକରି ନଷ୍ଟ ହୋଇଯାଏ। Question number 9, 1 light year is equal ଆମର ଇକ୍ୱିଭେଲେଣ୍ଟ ଟୁ, ଆମର 1 ଲାଇଟ୍ସ ଇୟର୍ ଆମର କେତେ ମିଟର କହିଛି? ଆନ୍ସର୍ ହେଇଯିବ କ'ଣ ଆମର option D, 9.5 into 10 to the power 15 m meters. Question number 10, what is the process of transfer of human blood known as? ମଣିଷର ରକ୍ତ ଆମର ଟ୍ରାନ୍ସଫର ହେବା ପ୍ରୋସେସକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ option A, transfusion. Question number 11, which of the digestive ଆମର organ content acid? କେଉଁ ଡାଇଜେଷ୍ଟିଭ ଅର୍ଗାନ ଏସିଡ୍ ଧାରଣ କରିଥାଏ? ଆନ୍ସର୍ ହେଇଯିବ option A, stomach. Question number 12, the energy value of food is measured in. ଫୁଡ଼ର ଏନର୍ଜିକୁ ଏନର୍ଜି ଭ୍ୟାଲୁକୁ କେଉଁଥିରେ ମପାଯାଏ? ଆନ୍ସର୍ ହେଇଯିବ option B, calories. Question number 13. Tooth enamel is the hardest substance found in the human body. What is it made of? କ'ଣ କହିଲା? ହ୍ୟୁମାନ୍ ବଡ଼ିରେ ଆମର ଦାନ୍ତ ପାଖରେ ଥିବା ଯେଉଁ ଆମର କ'ଣ, ତାକୁ କ'ଣ କୁହାଯାଏ? ଆମର ପ୍ରୋଟେକ୍ଟିଭ ଲେୟାର ଥାଏ, ହେଲା, ତାକୁ ଏନାମେଲ୍ କୁହାଯାଏ। ଏହା ଆମର କେଉଁଥିରେ ନିର୍ମିତ? ଆନ୍ସର୍ ହେଇଯିବ option C, calcium phosphate. Next question number 14. Stomach contents. ଆମର ଷ୍ଟମାକ୍ କେଉଁ ଆମର ଏସିଡ୍ ଅଛି ଷ୍ଟୋମାକ୍ସରେ? ଷ୍ଟୋମାକ୍ରେ ଆମର ଅକ୍ଜାଲିକ୍ ଏସିଡ୍ ହେଲା, oxalic, option D. Next question, which of the following is ଆମର କ'ଣ କହିଲା କରେକ୍ଟଲି ମ୍ୟାଚ୍ଡ? ଆମର ନିମ୍ନ ମଧ୍ୟରୁ କେଉଁ ମ୍ୟାଚ୍ଟା ଆମର ଭୁଲ ଅଛି? ଆମର ଫାଷ୍ଟ ଏରେ ଦେଲା ଆମର T4, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ଏଇଟା ଭୁଲ ଅଛି, କାରଣ ଆମର T4 ହେଉଛି ଗୋଟେ କ'ଣ ହରମୋନ୍ ହେଲା, ଥାଇରକ୍ସିନ୍ ହରମୋନ୍। କିନ୍ତୁ ଅନ୍ୟ ଗୁଡ଼ିକ ଠିକ୍ ଅଛି। ବିରେ ଦେଇଛି PTH, ମାନେ କ'ଣ ଯେଉଁ ପାରାଥାଇରଏଡ଼ ଗ୍ଲାଣ୍ଡ, ଠିକ୍ ଅଛି। ସିରେ ଆମର ଏଲ୍ଡୋଷ୍ଟିରନ୍ରେ ଆମର ଆଡ୍ରିନାଲ ଗ୍ଲାଣ୍ଡ, ଠିକ୍ ଅଛି। ଡିରେ ଆମର ଗ୍ଲୁକାଗନରେ ଆମର ପାନକ୍ରିଏଜ୍, ଠିକ୍ ଅଛି। Question number 16. Which instrument is used for photographic the sun? ନିମ୍ନ ମଧ୍ୟରୁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ ସୂର୍ଯ୍ୟଙ୍କର ଆମର ଫଟୋଗ୍ରାଫ ପାଇଁ? ଆନ୍ସର୍ ହେଇଯିବ option D, spectroheliograph, option D. Next question number 18. The filaments of an electric bulb is made of. ଆମର ଇଲେକ୍ଟ୍ରିକ୍ ବଲ୍ବ କେଉଁଥିରେ ତିଆରି ହୁଏ? ଆମର ଆନ୍ସର୍ ହେଇଯିବ କ'ଣ? ଟଙ୍ଗଷ୍ଟନ୍ ହେଲା, option A. Next, the battery was invent by. Battery କାହା ଦ୍ୱାରା ଆମର ଇନଭେଣ୍ଟ ହୋଇଥିଲା? ଅପସନ୍ ଏ, ଭୋଲ୍ଟା, ଆଲେଜାଣ୍ଡ୍ରୋ ଭୋଲ୍ଟା ହେଲା, option A. Next question number 20 କ'ଣ କହିଛି? Water for cooling supply are commonly provide by. Answer କ'ଣ ହେଇଯିବ? ଅପସନ୍ ଏ, କ୍ଲୋରିନେସନ୍ ନା। Next question number 21. The metal that is present in photophils is. ଆମର ଫଟୋଫିଲ୍ସରେ ଯେଉଁ ମେଟାଲ୍ସ ହେଲା ଆମର ଉପସ୍ଥିତ ଥାଏ, ତାକୁ କ'ଣ କୁହାଯାଏ? ତାକୁ ଆମର ସିଲଭର କୁହାଯାଏ, option D. Next question number 22. Which of the following acid is to remove ink stain from the cloth? ଆମର ନିମ୍ନ ମଧ୍ୟରୁ କେଉଁ ଏସିଡ୍କୁ ବ୍ୟବହାର କରାଯାଏ ଆମର ଯେଉଁ କାଳି ଲାଗିଗଲେ ଡ୍ରେସ୍ରେ ଛଡ଼ାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଅକ୍ଜାଲିକ୍ ଏସିଡ୍ ହେଲା, C2H2O4 ତାର symbol. Next question number 23. Silica gel is a dash. କାହିଁକି ଆମର ବ୍ୟବହାର କରାଯାଏ ଏହା ସିଲିକା ଜେଲ୍? ଆମର ଆନ୍ସର୍ ହେଇଯିବ କ'ଣ? Option C, drying agent. Next question number 24. Biofertilizers Convert nitrogen to dash. ଆମର ବାୟୋ ଫର୍ଟିଲାଇଜର୍ସ ମାନେ ନାଇଟ୍ରୋଜେନକୁ କ'ଣ ନାଇଟ୍ରୋଜେନ ଠାରୁ ଆମର କାହାକୁ ଆମର କନଭର୍ଟ କରିଦିଅନ୍ତି କେଉଁ ପର୍ଯ୍ୟନ୍ତ? ଆମର ଏଠି ଆନ୍ସର୍ ହେଇଯିବ option B, ammonia. Next, which one of the following type of medicine is used for treating ଆମର ଇନଡାଇଜେସନ୍? ନିମ୍ନ ମଧ୍ୟରୁ କେଉଁ ମେଡ଼ିସିନକୁ ଆମର ଇନଡାଇଜେସନ୍ ପାଇଁ ବ୍ୟବହାର କରାଯାଏ? ଏଠି ଆନ୍ସର୍ ହେଇଯିବ କ'ଣ? Option C, antacid. Next question number 26. A solution turns blue litmus red. Its pH is likely to be. ଆମର ଯେଉଁ ବ୍ଲୁ ଲିଟମସ୍ ହେଲା ରେଡ୍ ହେଉଛି ଯେଉଁ, ତେବେ ଆମର pH କେତେ? ଆମର ସାଧାରଣତଃ ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେଲା 5। ଆମର pHର ଭ୍ୟାଲୁ ସାଧାରଣତଃ ନର୍ମାଲ ରହିଲେ ଆମର 7 ହେଲା, ଆଉ ନ୍ୟୁଟ୍ରାଲ ରହିଲେ ଆଉ 7ରୁ ଯଦି କମ୍ ହେଲେ ଆମର ଏସିଟିକ୍, ଅଧିକ ହେଇଗଲେ ବେସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27. The best colour for a sun umbrella ଆମର ୟୁଜ୍ ବି ଆମର ସନ୍ ଅମ୍ବ୍ରେଲା ଛୋଟ ଛତା ଯେଉଁ ପାଇଁ ଆମର କେଉଁ କଲର୍ ବେଷ୍ଟ? ଆମର ଆନ୍ସର୍ ହେଇଯିବ କ'ଣ? Option C, white on top and black on the inside. 28ରେ ଆମର କ'ଣ କହିଛି? ଆମର ମେଟରକୁ କେବେ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ, କେଉଁ ଲ ହିସାବରେ ଆମର କୁହାଯାଇଛି? ଆନ୍ସର୍ ହେଇଯିବ କ'ଣ? Option C, law of conservation of mass. Next question number 29. The most malleable metals is. କାହାକୁ ଆମେ କହି ଆମର କ'ଣ କିଛି ବି ଚେଞ୍ଜ କରିପାରିବା, ଯାହା ଚାହିଁବା କରିପାରିବା ଆମ ଗୋଲ୍ଡକୁ ହେଲା, ଯେଉଁ ଡିଜାଇନ୍ ଆମେ ଚାହିଁବା କରିପାରିବା gold, option C. Next, 1 nanometer is equivalent to. ଆମର 1 ନାନୋମିଟର ଆମର ଇକ୍ୱାଲ୍ ଟୁ କେତେ? ଅପସନ୍ ସି ହେଇଯିବ answer, 10 to the power minus 9 m. Next question, which of the following is a natural penicillin? ନିମ୍ନ ମଧ୍ୟରୁ କାହାକୁ ନ୍ୟାଚୁରାଲ ପେନିସିଲିନ୍ କୁହାଯାଏ? ଆନ୍ସର୍ ହେଇଯିବ option D, benzyl penicillin. Next question କ'ଣ କହିଛି? A battery convert dash into electronical energy. ଆମର ବ୍ୟାଟେରୀ କେଉଁ ଏନର୍ଜିକୁ ଆଉ କେଉଁ ଆମର କେଉଁଠିକୁ କନଭର୍ଟ କରେ, କେଉଁ ଏନର୍ଜିକୁ କେଉଁଠିକୁ କନଭର୍ଟ କରେ? ଆମର ଆନ୍ସର୍ ହେଇଯିବ ଅପସନ୍ ବି, କେମିକାଲ ଏନର୍ଜିରୁ ଆମର ଇଲେକ୍ଟ୍ରୋନିକାଲ ଏନର୍ଜିକୁ କନଭର୍ଟ କରେ battery. Next question number 33. Paracetamol also known as. Paracetamol ମେଡ଼ିସିନର ଅନ୍ୟ ନାମ କ'ଣ? ଆମର ଅପସନ୍ ଏ, ଆମର ଏସିଟାମିନୋଫେନ୍। କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? Bonds formed by the sharing of an electron pair between two atoms are known as. ଆମର ଦୁଇ ଜଣ ଆଟମ୍ ଭିତରେ ହେଲା ସେୟାରିଂ ଇଲେକ୍ଟ୍ରନ୍ ଆମର ପେୟାର କରିକି ଯେଉଁ ବଣ୍ଡ ତିଆରି ହୁଏ, ତାକୁ କ'ଣ ପେୟାର କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? କୋଭ୍ୟାଲେଣ୍ଟ ବଣ୍ଡସ୍ କୁହାଯାଏ। ନେକ୍ସଟ କ'ଣ କହିଛି? Galvanized iron Sheet has a coating of. ଆମର ଗାଲଭାନାଇଜ୍ ଆଇରନ୍ ସିଟ୍ରେ ଗୋଟେ କୋଟିଂ ଥାଏ, ହେଲା, ବା ଆବରଣ ଥାଏ। ସେ କୋଟିଂ ବା ସେ ଆବରଣକୁ କେଉଁଥିରେ ତିଆରି? Answer.
Regarding a video, which statement is more correct? କ'ଣ କହିଛି ନା ଆମର ନିମ୍ନ ମଧ୍ୟରୁ କେଉଁଟି ଭିଡ଼ିଓର ଏକ ଷ୍ଟେଟମେଣ୍ଟ, କରେକ୍ଟ ଷ୍ଟେଟମେଣ୍ଟ ହେଲା। ତ ଏଠି ଆନ୍ସର୍ ହେଇଯିବ option C, it is a peripheral device ହେଲା। ଭିଡ଼ିଓ ଏକ କ'ଣ? Peripheral device. Question number 29, a modern electronic computer is a machine that is meant for. କ'ଣ କହିଛି ନା ମଡ଼ର୍ଣ୍ଣ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ମେସିନ୍ଟି ଆମକୁ କ'ଣ ବୁଝାଉଛି, ଆମେ ତାକୁ ସେଥିରେ କ'ଣ ବୁଝୁଛୁ, କ'ଣ କ'ଣ ଥାଏ ବୋଲି। ଆନ୍ସର୍ ହେଇଯିବ option B, input, storage, manipulation, outputting ସବୁଗୁଡ଼ିକ ହେଲା। ତ ଅପସନ୍ ବି ହେଇଯିବ ୟାର answer. Next question number 40, when was vacuum tube invented? ଆମର ଭାକ୍ୟୁମ୍ ଟ୍ୟୁବ୍ କେବେ ଇନଭେଣ୍ଟ କରାଯାଇଥିଲା? ଆମର ଯେଉଁ ପାଞ୍ଚଟି ଜେନେରେସନ୍ ନା ନାଇଁ, ପ୍ରଥମ ଜେନେରେସନରେ ଭାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏମିତି ଆମର ପାଞ୍ଚଟି କମ୍ପ୍ୟୁଟର ଅଛନ୍ତି, ତାପରେ ମାଇକ୍ରୋ ପ୍ରୋସେସର ନା ନାଇଁ। ତ ଆମର ପ୍ରଥମ ଜେନେରେସନରେ ଯେଉଁ ଭାକ୍ୟୁମ୍ ଟ୍ୟୁବ୍ କେତେ ମସିହାରେ ନା 1906 ମସିହାରେ ହେଲା, option B. Question number 41, which of the following produce the best quality graphic reproduction? କେଉଁଥିରେ ଆମେ ବେଷ୍ଟ କ୍ୱାଲିଟି ଗ୍ରାଫିକ୍ ବାହାର କରିପାରିବା? ଆନ୍ସର୍ ହେଇଯିବ ଆମର କ'ଣ? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ଏଇଟା ଆପଣମାନେ HW ରହିଲା, ଆପଣମାନେ ୟାର ଆନ୍ସର୍ ଦେବେ ହେଲା। Next question number 42। Next question number 42, computer with 80286 microprocessor is, ଯେଉଁ ଆମର କମ୍ପ୍ୟୁଟରରେ 80286 ମାଇକ୍ରୋ ପ୍ରୋସେସର ଯେଉଁ ୟୁଜ୍ କରାଯାଉଛି ତାକୁ ଆମେ କେଉଁ କମ୍ପ୍ୟୁଟର କହୁଛୁ? ତାକୁ ଆମେ କେଉଁ କମ୍ପ୍ୟୁଟର କହୁଛୁ? Option B, AT computer. AT ମାନେ କ'ଣ ନା ଆଡ଼ଭାନ୍ସ ଟେକ୍ନୋଲୋଜି ହେଲା। Question number 43, an application suitable for sequential processing. କ'ଣ କହିଛି ନା ଯେଉଁ ବି ଆମର ସିକ୍ୱେନ୍ସନାଲ ପ୍ରୋସେସିଂ ରହିଲା ହେଲା, ତାହା ଆମେ କାହାକୁ ସୁଇଟ୍ କରୁଛୁ? ତ ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, କ'ଣ ନା parallel processor and processing and great ହେଲା, ଦୁଇଟା ସାରା ହେବ, ଏ ଆଉ ବି ହେବ ହେଲା। ଆମର ଏଇଟା ହେଉଛି ପ୍ରୋସେସିଂ ଅଫ୍ ଗ୍ରେଟ୍, ବିଟା ହେଉଛି ପ୍ୟାରାଲାଲ ପ୍ରୋସେସର ହେଲା, ଦୁଇଟା ସାରା ହେବ, option C, both A and B. Question number 44 ଛାଡ଼, question number 45, the digital computer was developed primarily in. ଯେଉଁ ଆମର ଡିଜିଟାଲ କମ୍ପ୍ୟୁଟର ହେଲା ଆମେ ୟୁଜ୍ କରୁଛୁ, ପ୍ରଥମେ କେଉଁଠି ଆମର ପ୍ରାଇମେରୀଲି ଡେଭଲପ୍ ହୋଇଥିଲା ଡିଜିଟାଲ କମ୍ପ୍ୟୁଟର? ପ୍ରଥମେ ଆମର ୟୁଏସ୍ରେ ହୋଇଥିଲା ହେଲା, option C. Next question number 36, software in computer. ଏକ କମ୍ପ୍ୟୁଟରରେ ସଫ୍ଟୱେୟାର କ'ଣ ପାଇଁ ୟୁଜ୍ କରୁଛୁ?
ଆନ୍ସର ହେଇଯିବ ଆମର କ'ଣ କରେ ସିଏ? ହାର୍ଡ଼ୱେୟାର ମେସିନ୍ର କାପାବିଲିଟିକୁ ଆମର କ'ଣ କରେ? ଇନକ୍ରିଜ୍ କରେ ନା ସଫ୍ଟୱେୟାର। ତେଣୁକରି ଏଠି ଆନ୍ସର ହେଇଯିବ option A, enhance the capability of a hardware ହେଲା ମେସିନ୍। ତ ହାର୍ଡ଼ୱେୟାର ମେସିନ୍ର କାପାବିଲିଟିକୁ ସେ କ'ଣ କରେ? ଇନକ୍ରିଜ୍ କରେ। Question number 49. The arranging of data in a logical sequence is called. ଯେଉଁ ବି ଆମର ଡାଟା ହେଲା, ଆମେ ଏକ ଲଜିକାଲ ସିକ୍ୱେନ୍ସରେ ଆରେଞ୍ଜ କରୁଛୁ, ତାକୁ କ'ଣ କୁହାଯାଏ ବା କ'ଣ କହୁଛୁ? ତାକୁ ସର୍ଟିଂ କୁହାଯାଏ, option A. Question number 50. What is the responsibility of the logical unit in the CPU of a computer? ଏକ କମ୍ପ୍ୟୁଟର CPUରେ ରେସ୍ପନ୍ସିବିଲିଟି କ'ଣ? ଆନ୍ସର ହେଇଯିବ option B, to compare number. Question number 53. Instruction and memory address are represented by. Instruction and memory address ଆମେ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? ଆନ୍ସର ହେଇଯିବ ଆମର binary code, option B. Next question number 55. A state of flip flops integrated together is called dash. ଯେଉଁ ବି ଆମର ଫ୍ଲିପ୍ ଫ୍ଲପ୍ ରହିଲା, ତାକୁ ଆମେ କ'ଣ କହୁ? ତାକୁ ରେଜିଷ୍ଟର କୁହାଯାଏ, ଅପସନ୍ ସି। ଏଗୁଡ଼ିକ ହେଉଛି ମୁଁ କମ୍ପ୍ୟୁଟର ନୋଟ୍ରୁ କିଛି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଣିଛି, କାରଣ ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସୁଛି। ଯେହେତୁ ଆମର ଫାଇରମ୍ୟାନ୍ ଏକ୍ଜାମରେ ଆସିଥିଲା କମ୍ପ୍ୟୁଟରର ଫାଦର କିଏ, ୟୁପିଏସ୍ର ଫୁଲ୍ ଫର୍ମ କ'ଣ, ସିପିୟୁର ଫୁଲ୍ ଫର୍ମ କ'ଣ କିଏ, ତେଣୁକରି ଆସିପାରେ କମ୍ପ୍ୟୁଟରର ଫୁଲ୍ ଫର୍ମ ମଧ୍ୟ କ'ଣ। କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି common operating machine, particularly use tried educational research ହେଲା। ମନେ ରଖିବେ, ଏଗୁଡ଼ିକ ସାଧାରଣ କହିକି ଆମେ ଛାଡ଼ିଦେବାନି, କିନ୍ତୁ ଏଇଗୁଡ଼ାରୁ ହିଁ ଏକ୍ଜାମରେ ଆସୁଛି। ତାପରେ ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ଆଉ ୟୁପିଏସ୍ର ଫୁଲ୍ ଫର୍ମ ଏଇଟା ତ ଆସିଥିଲା ଆମର। ୟୁପିଏସ୍ର ଫୁଲ୍ ଫର୍ମ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ ହେଲା। Next, full form of keyboard. କିବୋର୍ଡ଼ର full form କ'ଣ? Kit electronic it board operating A to Z response ହେଲା। ଫୁଲ୍ ଫର୍ମ ଅଫ୍ ମାଉସ୍। ମାଉସ୍ର ଫୁଲ୍ ଫର୍ମ କ'ଣ? Manually operated user tried equipment ହେଲା। ଆଉ ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଫାଦର ହେଉଛନ୍ତି ଚାର୍ଲସ ବ୍ୟାବେଜ ହେଲା। ଫାଦର ଅଫ୍ କିବୋର୍ଡ଼ ଆମର Christopher Latham Sholes. Father of mouse Douglas Engelbart. What is computer? ଥିଲେ ଆମର computer is man made advance electronic device. ଆଉ କମ୍ପ୍ୟୁଟର ଫୁଡ୍ କ'ଣ? କମ୍ପ୍ୟୁଟର ଫୁଡ୍ ହେଉଛି ଇଲେକ୍ଟ୍ରିକ୍, ଟିଭି, ଫ୍ୟାନ୍ ଇତ୍ୟାଦି ଇଲେକ୍ଟ୍ରିକାଲ ଜିନିଷ ସବୁ। କମ୍ପ୍ୟୁଟର ଲାଙ୍ଗୁଏଜ ଆମର କେତୋଟି ଲାଙ୍ଗୁଏଜ ଥାଏ ନା ଏଇଟି, ଆଠଟି ହେଲା। ତାପରେ ଦେଖନ୍ତୁ, ଆମର ମନିଟର ଫୁଲ୍ ଫର୍ମ ନୋଟ୍ କରିନେବେ। ତାପରେ ଟାଇପ୍ ଅଫ୍ ମନିଟର, ମନିଟର କେତେ ଭାଗରେ? 6 ଭାଗରେ ହେଲା। ତ ଏଗୁଡ଼ିକ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଲା ନା, people often call dash as the brain of computer statement. ଆମର କମ୍ପ୍ୟୁଟରର ବ୍ରେନ୍ ବୋଲି ଆମେ କାହାକୁ କହିଥାଉ? ଆନ୍ସର ହେଇଯିବ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ବହୁତ ଥର କହିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 57. Which is use for manufacturing chip? ଆମର କମ୍ପ୍ୟୁଟରରେ ଯେଉଁ ବି ଆମେ ମାନୁଫ୍ୟାକ୍ଚରିଂ ଚିପ୍ ହେଲା ବ୍ୟବହାର କରୁଛୁ, ସେଥିରେ ଆମେ କ'ଣ ୟୁଜ୍ କରୁଛୁ? ଆନ୍ସର ହେଇଯିବ option C, semiconductor. Next question number 58. The value of chip Bead in heaven is. ଏଠି କ'ଣ କହିଲା ନା ଯେଉଁ ଆମର ଆବାକସ୍ କମ୍ପ୍ୟୁଟରରେ ହେଲା, ଯେଉଁ ଆମର ଯେଉଁ ଗୋଲ ଗୋଲ ଗୁଡ଼ିକ ଥାଏ, ଯେଉଁ ଆମର ବାଡ଼ି ବାଡ଼ି ଥାଏ, ସେଗୁଡ଼ିକରେ ଗୋଲ ଗୋଲ ଗଲି ଥାଏ, ସେଗୁଡ଼ିକୁ ଗଣାଯାଏ ଆବାକସ୍ କମ୍ପ୍ୟୁଟରରେ, ଦେଖିଥିବେ ଚିତ୍ରରେ। ତ ଆମର କେତୋଟି ଲେଖାଏଁ ଗୋଲ ଥାଏ? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ପାଞ୍ଚଟି ଲେଖାଏଁ। ଇଣ୍ଡିଆରେ ଯେଉଁ ଆମର ଫାଷ୍ଟ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା, ତାର ନାମ ହେଉଛି ଆମର ଟିପ୍ରାକ୍। 1960 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 61, instruction in computer language consist of. ଯେଉଁ ବି ଆମର ଇନଷ୍ଟ୍ରକ୍ସନ୍ ରହିଲା ହେଲା କମ୍ପ୍ୟୁଟର ଲାଙ୍ଗୁଏଜରେ, ତାହାକୁ କନସିଷ୍ଟ କରୁଛି ଆମର କାହାକୁ ସେ କନସିଷ୍ଟ କରୁଛି? ଆନ୍ସର୍ ହେଇଯିବ option C, both A and B ହେଲା। ଯେଉଁ ଆମର ଅପକୋଡ୍, ଅପକୋଡ୍ ମାନେ ହେଉଛି ଓପନ୍ କୋଡ୍ ହେଲା, ଆଉ ବିରେ ଯେଉଁ ଅଛି ଆମର ଅପରେଣ୍ଟ ମାନେ ଅବଜେକ୍ଟ ଅପରେଣ୍ଟ। କ୍ୱେଶ୍ଚନ୍ ନମ୍ବର 62 କ'ଣ କହିଛି ନା, which generation of is still under development? ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟର ଅଣ୍ଡର ଡେଭଲପମେଣ୍ଟ? ଆନ୍ସର୍ ହେଇଯିବ option B, fifth generation computer ହେଉଛି ଅଣ୍ଡର ଡେଭଲପମେଣ୍ଟ, ଏବେ ଯେଉଁ କମ୍ପ୍ୟୁଟର ୟୁଜ୍ କରାହେଉଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 63, a register organized to allow to move left or right operation is called a dash. ଏକ ରେଜିଷ୍ଟର ହେଲା ଆଲାଉ କରେ ବାମ ବା ଡାହାଣକୁ ନେବା ପାଇଁ, ତ ଅପରେସନକୁ ନେବା ପାଇଁ ଆମର ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ଡି ହେଲା, ସିଫ୍ଟ ରେଜିଷ୍ଟର କୁହାଯାଏ। Question number 64, which was the most popular first generation computer? ଆମର କେଉଁଟି ଏକ ପପୁଲାର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର? ଏଠି ଆନ୍ସର୍ ହେଇଯିବ option A, IBM 1650. Next question number 65, which is considered a direct input device? କେଉଁଟା ଏକ ଡାଇରେକ୍ଟ ଇନପୁଟ୍ ଡିଭାଇସ୍? ଏଠି ଆନ୍ସର୍ ହେଇଯିବ option D, all of this, କାରଣ optical scanner, mouse and digitizer, light pen ସବୁଗୁଡ଼ିକ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓ।